ପୁରୀ ନିମାପଡ଼ାର ବିଧାୟକ ସମୀର ରଞ୍ଜନ ଦାସଙ୍କୁ ବିଜେଡି ଓ ବିଜେପି କର୍ମୀଙ୍କ ମିଳିତ ଭାବେ କଳା ପତାକା ପ୍ରଦର୍ଶନ କରିବା ସହ ନାରାବାଜି କରିଛନ୍ତି। ପୁରୀ ଜିଲ୍ଲା ଗୋପ ବ୍ଲକ ବେଦପୁର ପଞ୍ଚାୟତରେ ଆଜି ଏଭଳି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ଶାସନ ବିଜେଡି ଓ ବିରୋଧୀ ବିଜେପି ଦଳର କର୍ମୀ ବିଧାୟକ ସମୀର ଦାସଙ୍କୁ କଳା ପତାକା ଦେଖାଇବା ସହ ନାରାବାଜି କରିଥିଲେ, ଯାହାକି ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ସୂଚନା ମୁତାବକ, ବିଧାୟକ ସମୀର ଦାସ ଗୋପର ବେଦପୁର ପଞ୍ଚାୟତକୁ ଏକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଯାଇଥିଲେ। ତେବେ ସେଠାରେ ପୂର୍ବରୁ ଉପସ୍ଥିତ ଥିବା ଅସନ୍ତୁଷ୍ଟ ବିଜେଡି କର୍ମୀ ବିଧାୟକ ସମୀର ରଞ୍ଜନ ଦାସଙ୍କୁ ବିରୋଧ କରିଥିଲେ। ସେଠାରେ ମଧ୍ୟ ବିଜେପି କର୍ମୀ ପହଞ୍ଚି ନାରାବାଜି କରିବା ସହ କଳା ପତାକା ଦେଖାଇଥିଲେ। ପରେ ଗୋପ ପୋଲିସର ହସ୍ତକ୍ଷେପ ପରେ ସ୍ଥିତି ନିୟନ୍ତ୍ରଣ ହୋଇଥିଲା। କିଛିଦିନ ହେବ ବେଦପୁର ପଞ୍ଚାୟତରେ ବିଜେଡିର କନ୍ଦଳ ବଢ଼ି ଚାଲିଛି। ଏହାର ପ୍ରତିଫଳନ ଦେଖିବାକୁ ମିଳିଛି ବୋଲି ଚର୍ଚ୍ଚା ହେଉଛି। ଗତ 2022 ସେପ୍ଟେମ୍ବର 24ରେ ଗୋପ ବ୍ଲକ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣାରେ ତତ୍କାଳୀନ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ବେଶ୍ ବିବାଦରେ ଥିଲେ। ଧର୍ମେନ୍ଦ୍ରଙ୍କ ଆତ୍ମହତ୍ୟା ପଛରେ ସମୀର ଦାସଙ୍କ ହାତ ଥିବା ଅଭିଯୋଗ ଆଣି ବିରୋଧୀ ତମ୍ବି ତୁଫାନ କରିଥିଲେ। ପରେ ସମୀର ରଞ୍ଜନ ଦାସଙ୍କ ମନ୍ତ୍ରୀ ପଦ ଏଥିପାଇଁ ଚାଲିଯାଇଥିବା ଚର୍ଚ୍ଚା ମଧ୍ୟ ହୋଇଥିଲା। ତେବେ ପୂର୍ବରୁ 2ରୁ 3ଟି ସ୍ଥାନରେ ସମୀର ଦାସ ବିରୋଧର ସମ୍ମୁଖୀନ ହେଲେଣି। ଏବେ ଶାସନ ଦଳ ବିଜେଡିର କର୍ମୀ ସମୀରଙ୍କୁ ବିରୋଧ କରିବାକୁ ନେଇ ସମୀରଙ୍କ ଅଡୁଆ ବଢ଼ିଥିବା ଚର୍ଚ୍ଚା ହେଉଛି। ସମୀରଙ୍କୁ ନେଇ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଜନ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ଆଗାମୀ ଦିନରେ ଏହା ସମୀରଙ୍କୁ ବେଶ୍ ମହଙ୍ଗା ପଡ଼ିପାରେ ବୋଲି ଆକଳନ କରାଯାଉଛି। ତେବେ ବିଜେଡି କର୍ମୀ କାହିଁକି ସମୀର ଦାସଙ୍କୁ ବିରୋଧ କଲେ, ସେ ନେଇ ସମୀର ଦାସ ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି।
ଆରେ କଣ କହିଲ ପ୍ରଥମେ? ଧର୍ମ ବିଶେଷରେ ସତ୍ୟର ସନ୍ଧାନରେ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।